ନୂଆବର୍ଷ ଟେନସନ୍ ଗଲା, ବଡ଼ଦିନ ଟେନସନ୍ ଗଲା, ସବୁ ଟେନସନ୍ ଯାଇକି ଆଜି ପିଲାମାନେ ମୋତେ ଟେନସନ୍ ଦେବା ପାଇଁ ଆସି ଯାଇଛନ୍ତି ଏ ଜାଗାକୁ। ଭାଇ, କୁହନ୍ତୁ, ଆରପି ଡିଜେ କ'ଣ ଆଜି ଆରଏସ୍ କୁ ଟକ୍କର ଦେଇପାରିବ? ମଇଦାନ ଗରମ କରିବା ପାଇଁ ଦୁଇଟା ଛୋଟ ମିନି ଗାଡ଼ି ଆସିଛି। ଲଗାଅ ପୁରା, ଯେତେ ଦମ ଅଛି ସବୁ ଦେଖାଅ। ଓ ଭାଇ, ଆରପି ପିଲା ଆଗେ ଦେଇଛନ୍ତି ପୁରା ଆରଏସ୍ ଉପରକୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏତେ ଦିନ ପରେ ଗୋଟେ କମ୍ପିଟିସନ୍ ଆସିଲା। କାହିଁକି ନା ଦେଖନ୍ତୁ, ନୂଆ ବର୍ଷ ଟେନସନ୍ ଗଲା, ବଡ଼ଦିନ ଟେନସନ୍ ଗଲା, ସବୁ ଟେନସନ୍ ଯାଇକି ଆଜି ପିଲାମାନେ ମୋତେ ଟେନସନ୍ ଦେବା ପାଇଁ ଆସି ଯାଇଛନ୍ତି ଏ ଜାଗାକୁ। ଦେଖିପାରୁଛନ୍ତି, ଏ ଜାଗାରେ ଡିଜେ ଆସିଯାଇଛି, ଆରଏସ୍ ଡିଜେ ଛୋଟ ମିନି ଗାଡ଼ି ଆଇଛି, ଆଉ ଗୋଟେ ଲୁଆ ଡିଜେ ଗାଡ଼ି। ଆପଣ ତ ଲୁଆ ବର୍ଷରେ ଦେଖିଥିବେ, ଆରପି ଡିଜେକୁ ଆମେ ଲଞ୍ଚ କରିଥିଲେ ଲୁଆ ବର୍ଷରେ। ଡିଜେ ଲାଇଟ୍ ଫାଇଟ୍ ଆମେ ସବୁ କାଢ଼ି ନେଇଛୁ, କାହିଁକି ନା ଦେଖନ୍ତୁ, ଲୁଆ ବର୍ଷରେ ଆମେ ସଜେଇଥିଲୁ ଲାଇଟ୍ ଗା ମଲ୍ଟି ଲେଜର ସବୁ ସଜେଇଥିଲୁ, ସେ ସବୁ କାଢ଼ି ନେଲେ। କାହିଁକି ନା ଯେବେ ଲାଇଟ୍ କମ୍ପିଟିସନ୍ ହବ, ସେଇଦିନ ଲାଇଟ୍ ସବୁ ଲାଗିବ। ଆଉ ଖାଲି ମତେ ଆମେ ଦିନରେ କମ୍ପିଟିସନ୍ କରୁଛେ ମାନେ ଆଉ ଲାଇଟ୍ ଲଗେଇକି କିଛି ମାନେ ନାହିଁ କିଛି। ଆଉ ଭାଇର ଦେଖନ୍ତୁ, ଏତେ ଲାଇଟ୍ ଲଗେଇକି ଲାଇଟ୍ ବନ୍ଦ କରିଛନ୍ତି, କାହିଁକି ନା ଦେଖନ୍ତୁ, ଦିନରେ ଭାଇ ଫାଇଦା କିଛି ନାହିଁ, ଦେଖାଯିବନି। ସେଥିପାଇଁ ଭାଇମାନେ କହିଲେ ଯେ ମୋ ଲାଇଟ୍ କମ୍ପିଟିସନ୍ ଯେବେ ଆଇବ, ସେଇଦିନ ଆରପି ଲାଇଟ୍ ସଜେଇକି ଆଇବା ଦରକାର। ଭାଇ ଏମିତି କଥା କହିଥିଲେ। ଆଉ ଚଲନ୍ତୁ, ଭାଇ ସାଙ୍ଗରେ ଡାଇରେକ୍ଟ କଥା ହେବା। ଆରପି ଆଗରେ ଠିଆ ହେଇଛି ମାନେ ଭାଇ, ଲୁଆ ବର୍ଷରେ ତ ଆପଣ ଦେଖିଛନ୍ତି କେମିତି ବାଜୁଥିଲା। ଭାଇ, କୁହନ୍ତୁ, ଆରପି ବିଷୟରେ କ'ଣ କହିବେ ମାନେ? ଭାଇ, କେମିତି ଲାଗୁଛି? ଡିଜେ ତ ଏତେ ଦିନ ପରେ ଆଇଛି, ମାନେ ପୁରା ନୂଆ ଭାଇ, ନୂଆ ଷ୍ଟାଇଲରେ ନୂଆ ଫିଟିଂ ହେଇଛି। ଭାଇ, ଆପଣ ଟିକେ କିଛି କୁହନ୍ତୁ। ବେକାର? କାହିଁକି ନା ଭାଇ, ତମେ ଏ ଡିଜେ ସମ୍ଭାଳିବା ଲୋକ, ସେ ଡିଜେ ବିଷୟରେ ଖରାପ କହିବେ ମୁଁ ଜାଣିଛି। ଚଲନ୍ତୁ, ପୁରା ଡାଇରେକ୍ଟ ଆରପି ମାଲିକ ସାଙ୍ଗରେ କଥା ହେବା। ଭାଇ, କୁହନ୍ତୁ, ଆରପି ଡିଜେ କ'ଣ ଆଜି ଆରଏସ୍ କୁ ଟକ୍କର ଦେଇପାରିବ? ଭାଇ, ଆରଏସ୍ ଆଜିକାଲିକା ସେଟଅପ୍ ନୁହେଁ, ବହୁତ ବର୍ଷକା ସେଟଅପ୍।
ଯେତେ ଭାଇ, ନୂଆ ମାନେ ଜିତିବ ଭାଇ।
ଠିକ ଅଛି, କାହିଁକି ନା ଆରପି ଡିଜେର ଏତେ ଯାଏ ପୂଜା ବି ହେଇନାହିଁ, ପୂଜା ଭିଡ଼ିଓ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ କାହିଁକି ନା ଆଜି ଗୋଟେ କମ୍ପିଟିସନ୍, ପିଲାମାନେ ବାଧ୍ୟ କଲେ ଯେ ଭାଇ, ଆରଏସ୍ ଭାର୍ସେସ୍ ଆଉ ଆରପି ଗୋଟେ କମ୍ପିଟିସନ୍ ହେଇଯାଉ। ମୁଁ କହିଲି ହଁ, ଠିକ ଅଛି ଭାଇ, ହବ। ମଇଦାନ ଗରମ କରିବା ପାଇଁ ଦୁଇଟା ଛୋଟ ମିନି ଗାଡ଼ି ଆସିଛି। କମେଣ୍ଟ କରନ୍ତୁ, ଦୁଇଟା ସେଟଅପ୍ର କୋଉ ସେଟଅପ୍ ଜିତିବ, ଆରପି ନା ଆରଏସ୍? ଚଲନ୍ତୁ, ପିଲାମାନେ ପୁରା ଗରମ ହେଇକି ଅଛନ୍ତି, କାହିଁକି ନା ନୂଆ ବର୍ଷକା ସବୁ ପଳେଇଗଲା ପୁରା। ଏବେ ପୁରା ମାର୍କେଟ ନିଆଁ ଲଗେଇଦେବେ ଏଥର, କାହିଁକି ନା ସବୁ ଲୁଆ ଲୁଆ ଦିନରେ ଲୁଆ ଲୁଆ ଡିଜେ ଆଇଛି। ଚଲନ୍ତୁ ଭାଇ, ଷ୍ଟାର୍ଟ କର ଆରଏସ୍। ବନ୍ଦ କରନ୍ତୁ ଭାଇ, ଆପଣଙ୍କ ଭଲ୍ୟୁମ୍ ମୁଁ ବହୁତ ଟାଇମ୍ରୁ ଦେଖୁଛି ଯେ ପ୍ରଥମ ଥର ଆସିଛି ଦୁଇଟା ମିନି ଡିଜେ, ମାନେ ଭଲ୍ୟୁମ୍ ବରାବର ଦେଖିବା। ଏମିତି ନୁହେଁ ଯେ ଭାଇକି ଖାଲି ଟିକେ ଶୁଣେଇବା, ଭାଇ ବନ୍ଦ କରିଦିଅ, ଏମିତି ନୁହେଁ। ବହୁତ ଟାଇମ୍ ଆମେ ଗୀତ ଆପଣଙ୍କର ଶୁଣିଲେ, ବହୁତ ସୁନ୍ଦର ବେସ୍ ପଡ଼ୁଛି। ଚଲନ୍ତୁ, ଆରପି ଆସିଛି ମାନେ ଏ ଜାଗାକୁ ଏତେ ଦିନ ପରେ ୟା ସାଙ୍ଗରେ ଗୋଟେ କମ୍ପିଟିସନ୍ ହବ, କାହିଁକିନା ନୂଆ ବର୍ଷରେ ଏଇଟା ଖାଲି ବାଜୁଥିଲା ଆଉ ମାନେ କମ୍ପିଟିସନ୍ ୟା ସାଙ୍ଗରେ କିଛି କରାଯାଇନି। କିନ୍ତୁ ୟାକୁ ଚ୍ୟାଲେଞ୍ଜ ଦେବା ପାଇଁ ଆଜି ଆରଏସ୍ ପିଲା ଆସିଛନ୍ତି। ଆରପି କି ଚ୍ୟାଲେଞ୍ଜ ଦେବେ ଯେ ଆରପି ଏ ଜାଗାରେ ଜିତିକି ଯାଉଛି ନା ହାରିକି ଯାଉଛି ନା ମୁହଁ କଳା କରିକି ଯାଉଛି, କାହିଁକି ନା ଆରପି ଉପରେ ଭାଇ ବହୁତ ଭରସା ବିଶ୍ୱାସ ରଖିଛନ୍ତି ସେ ଡିଜେ ଉପରେ, କାହିଁକି ନା ସେ ଡିଜେକୁ ଜିତିକି ଏ ଜାଗାରେ ନେଇଯିବେ।
ଚଲନ୍ତୁ, ଆରପି ବିଷୟରେ ଆଉ ମୁଁ ବେଶୀ କିଛି କହିବିନି, ଶେଷରେ ସବୁ ବୁଝେଇଦେମି କୋଉଠି ସବୁ ସେଟ ମାନେ ଜିନିଷ ଗୁଡ଼ା ଲାଗିଛି। ଚଲନ୍ତୁ ଭାଇ, ଲଗାଅ, ଭଲ୍ୟୁମ୍ ଟେଷ୍ଟିଂ ହବ, ଷ୍ଟାର୍ଟ। ବନ୍ଦ କରନ୍ତୁ ଭାଇ। ଠିକ ଅଛି, ଆରପି ଡିଜେର ଭଲ୍ୟୁମ୍ ଦେଖିଲେ, ଆରଏସ୍ ର ବି ଭଲ୍ୟୁମ୍ ଦେଖିଲେ, କୋଉ ସେଟଅପ୍ର ଭଲ୍ୟୁମ୍ ଭଲ ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ନୂଆ ବର୍ଷ ସବୁ ସରିଯାଇଛି ଆଉ ନୂଆ ବର୍ଷରେ ନୂଆ କମେଣ୍ଟ ଦିଅନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ, ଆମ ଭାଇମାନେ ଜାଣିପାରିବେ ହଁ ଆରପି ଡିଜେ, ହଁ ଆରଏସ୍ ଡିଜେ ଭଲ ବାଜିଛି। ଠିକ ଅଛି, ଏବେ ନନଷ୍ଟପ୍ ବଜେଇବା ଆଗରୁ ଭାଇମାନଙ୍କୁ ଶେଷ ଥର ପଚାରି ଲବା, ଭାଇ ମନ କେତେ ଖୁସି ଆଉ ସେ ଭାଇ ମନ କେତେ ଖୁସି ପଚାରି ଲବା। ଭାଇ କୁହନ୍ତୁ, ମାନେ ଜିତିବା ପାଇଁ ଆପଣ ଚାହୁଁଛନ୍ତି ନା ହାରିବା ପାଇଁ ଚାହୁଁଛନ୍ତି? ଜିତିବ ତ? ଚେଷ୍ଟା ଜାରି ରଖିଛ? ହଁ? କିନ୍ତୁ ଭାଇ, ଆପଣଙ୍କ ଯେତେବେଳେ ଭଲ୍ୟୁମ୍ ମୁଁ ଦେଖିନି, ପୁରା ନନଷ୍ଟପ୍ ତ ଛାଡ଼ି ଦେଇଥିଲି ତୁମକୁ, କିନ୍ତୁ ବେସ୍ ପୁରା ତାଗଡ଼ା ପଡ଼ୁଛି। ଆଉ ଭଲ୍ୟୁମ୍ ଭାଇ ଆପଣଙ୍କ ଜବାବ ନାହିଁ, ମାନେ କହି ହବନି ଯେ ମାନେ ତାରିଫ କରି ହଉନି ଭାଇ। ଆପଣ ପ୍ରଶଂସା ହେଇଯିବ ନା, ଉପରକୁ ଉଠେଇଯିବେ, ସେଇ ଯୋଗୁଁ ମୁଁ ବେଶୀ ତାରିଫ କରୁନି। ଚଳିବ, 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 ଚଳିବ। ଆପଣଙ୍କ ଭଲ୍ୟୁମ୍ ବହୁତ ସୁନ୍ଦର ଭାବେ ହେଉଛି। ଆଉ ଭାଇ, ଆରପି ଭାଇ, କ'ଣ କହିବେ? ଆରଏସ୍ ରୁ ଟ୍ରାନ୍ସଫର ନେଇକି ଆରପି କି ପଳେଇ ଆସିଲେ, କ'ଣ କହିବେ ତାଙ୍କ ବିଷୟରେ, ଆରପି ବିଷୟରେ?
ଭାଇ, ଆଉ କଣ କହିବି ଭାଇ, ନୂଆ ତ ମନେ ହେଇଛି ନା ଭାଇ, ଆରଏସ୍ ଭାଇ ମୁଁ ଛାଡ଼ି ଦେଇଛି ଭାଇ, ଏଥର ଆରପି ନୂଆ ଡିଜେ ଭାଇ।
ଆଉ ଜିତିବେ?
ଭାଇ, ଆଗେ ତ ଭାଇ ଆଉ।
ମନରେ ଆଶା ରଖିଛନ୍ତି ଆରଏସ୍ ପିଲା ଯିଏ ଜିତିବେ, ଓ ସରି, ଆରପି ପିଲା ମନରେ ଆଶା ରଖିଛନ୍ତି ଜିତିବେ। ଚଲନ୍ତୁ, ଆଉ ବେଶୀ କଥା କହିବାନି, ମୁଁ ନାଇଁ ଆଖପକା ହେଇଗଲିନି, କାହିଁକି ନା ଦୁଇଟା ଛୋଟ ମିନି ଗାଡ଼ି ଆମ ଛାତ ଉପରକୁ ଆଇଛି। ଆଜି ଦେଖିବା କାହାର କେତେ ପାୱାର, ଆରପି ନା ଆରଏସ୍। ଚଲ ଭାଇ, ବେଶୀ ନା ମୁଁ ବହୁତ ତାରିଫ କରୁଛି ଦୁଇ ଜଣଙ୍କର। ଚଲ ଭାଇ, ଲଗାଅ, ନନଷ୍ଟପ୍ ପୁରା ଲଗାଅ, ପୁରା ଯେତେ ଦମ ଅଛି ସବୁ ଦେଖାଅ।
जीते हैं हम शान से, तभी तो लोग डरते हैं मेरे नाम से।
ଭାଇମାନେ ଉଠି ପଡୁଛନ୍ତି, ଆରପି ପିଲା ଉଠି ପଡୁଛନ୍ତି, ଆମର ଆରଏସ୍ ପିଲା ବି ଉଠି ପଡୁଛନ୍ତି। କଣ ପାଇଁ ଉଠିଲେ ଆଗକୁ ଦେଖିବାକୁ ମିଳିବ। ଓ ଭାଇ, ଆରପି ପିଲା ଆଗେ ଦେଇଛନ୍ତି ପୁରା ଆରଏସ୍ ଉପରକୁ, କିନ୍ତୁ ଭାଇର ସେଟ ବନ୍ଦ ହେଇଗଲା, କାହିଁକି ନା କଲେକ୍ସନ କୋଉଠି ଖୋଲିଗଲା। ଦେଖ ଭାଇ, ଆପଣ କାହିଁକି କମ୍ପିଟିସନ ମଝିରେ କାହିଁକି ଭାଇ? ଭାଇ, ଇଏ ଭୁଲ କଲା, ଇଏ ଭୁଲ କଲା। ପ୍ରଥମ ଥର ଆରପି ପିଲା ବହୁତ ବଡ ଭୁଲ କଲା, କାହିଁକି ନା ତାଙ୍କ ସେଟଅପ୍ କାହିଁକି ଆଗିବାର ଥିଲା?
ହଁ ଭାଇ।
ଭାଇ, ଯଦି ଜିତିବାର ଡର ଅଛି ଭାଇ, ତୁମେ ଆଉ କୋଉଠି କମ୍ପିଟିସନ କର। ତମର ବନ୍ଦ ହେଲା, ସେ ଭାଇର ବି ବନ୍ଦ ହେଇଗଲା। ଯଦି ଭାଇ ତମର ବନ୍ଦ ହେଇଥାନ୍ତା, ଏ ଭାଇର ଟିକେ ବାଜିଥାନ୍ତା ନା ଭାଇ, ସେ ଜିତିଥାନ୍ତା।
ଭାଇ, ଏଇଟା ଭାଇ ଶୁଭିଗଲା ଭାଇ।
ଆରେ ଭାଇ, ତମେ ପ୍ରଥମରୁ କଲେକ୍ସନ ଭଲ ଭାବରେ କରିବା ଦରକାର ନା ଭାଇ, ଯେ ମୋର ଆଗମୁଆ ଡିଜେ ଆଗିବାର ଅଛି, ତାହେଲେ ଭଲ କି। ଚલો, ଏଠି ଟିକେ ବ୍ରେକ୍ ନେଇଦେବା, କାହିଁକି ନା ପିଲାମାନଙ୍କର ଭୁଲ ହେଇଗଲା ଏ ଭାଇର, ଏ ଭାଇ ପାଇଁ ସେ ଭାଇ ବି ମାନେ ମନ ଦୁଃଖ। ଚଲନ୍ତୁ ପୁଣି ଲଗେଇବା, କାହିଁକି ନା ଏତେ ଦିନ ପରେ ଡିଜେ ଆସିଛି, ମାନେ କିଏ ଜିତାହାର ହେଇକି ଯିବେ ଏ ଜାଗାରେ।
ଚଲନ୍ତୁ, ବ୍ରେକ୍ ପରେ ଭାଇମାନଙ୍କର ପୁଣି ଡିଜେ କମ୍ପିଟିସନ ନନଷ୍ଟପ୍ ଯୋଉଠି ଆମେ ଛାଡ଼ିଥିଲେ ସେଇ ଜାଗାରେ ଭାଇ ଯାଇକି ଆମେ ଷ୍ଟାର୍ଟ କରିବା। ଚଲ ଭାଇ, 1, 2, 3, ଷ୍ଟାର୍ଟ। ପୁରା ଗରମ ହେଇଛନ୍ତି ଦୁଇ ଅପରେଟର, ଦେଖିପାରୁଛନ୍ତି। ଆରପି ଅପରେଟର ଆଉ ଆରଏସ୍ ବଡ ଅପରେଟର ପୁରା ସାମ୍ନା ସାମ୍ନି ହେଇଛନ୍ତି। ଦେଖନ୍ତୁ, ତାଙ୍କ ଗୋଟେ ପିଲା ଦେଖନ୍ତୁ କେମିତି ପୁରା ଆରଏସ୍ ଅପରେଟର ଉପରକୁ ହାତ ବଢେଇ ଦଉଛି। ସମସ୍ତେ କହୁଛନ୍ତି ଆରପି ହାରିବ, ଆରପି ହାରିବ। ସେ ଭାଇ କହୁଛନ୍ତି ଆରଏସ୍ ହାରିବ, ଆରଏସ୍ ହାରିବ। ପୁରା ଦମ ଉପରେ ପୁରା କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ଝଗଡା ହେଇଗଲାନି ଭାଇ, ଝଗଡା ସମ୍ଭାଳ, ଝଗଡା ହେଇପାରିବନି ଭାଇ, ଲୁହା ବସର ଝଗଡା ହେଇପାରିବନି।
पाकिस्तान जिंदाबाद।
ଓ ପୁରା ଗରମ ହେଇଛନ୍ତି ଦୁଇ ଜଣ ବଡ ଅପରେଟର, ଦେଖିପାରୁଛନ୍ତି। ଇଏ ତାଙ୍କ କଲାର ଧରି ପକଉଛି, ସିଏ ତାଙ୍କ କଲାର ଧରି ପକଉଛି, ତାଙ୍କ ପିଲାକୁ ରାଗି ଦଉଛନ୍ତି ବଡ ଅପରେଟର। ପୁରା ଗରମ ହେଇଛନ୍ତି। ଓଇ! ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, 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 କଣ କରୁଛ, କଣ କରୁଛ? ଆରଏସ୍ ପିଲା ଦେହର କାହିଁକି ହାତ ମାଇଲେ? ଆରପି ପିଲା ଦେହର କାହିଁକି ହାତ ମାଇଲେ? ଏ ସାଇଡ, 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 ଇଟା ମାରିଦେବେ, ଇଟା ମାରିଦେବେ। ସାଇଡ, ସାଇଡ, ସାଇଡ ହୁଅ, ସାଇଡ ହୁଅ, ସାଇଡ। ଓଇ, ଗରମ ଦେଖୁଛୁ। ଓଇ, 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 ଭାଇ, ଭାଇ, କ୍ୟାମେରା ବାଲା ଯଦି ଏ ଜାଗାରେ ଗରମ ହବ ଭାଇ, ଯାହା କଣ ହବ ଦେଖିବେ। ଏମାନଙ୍କୁ ଦେଖନ୍ତୁ, ଶୁଣୁନାହାନ୍ତି। କମ୍ପିଟିସନ କରତେ ଆଇଛ ନା ଝଗଡା କରତେ ଆଇଛ? ଏ ଭାଇ, ସାଇଡ ହୁଅ ଭାଇ, ତମ ସାଇଡ ହୁଅ ଭାଇ, ତମେ ସାଇଡ ହୁଅ, ତମ ସାଇଡ ହୁଅ।
DJ RS Music.
ଓ ଭାଇ, ପୁରା ଆରଏସ୍ ର ଗୀତ ଲାଗିଛି, ପୁରା ନନଷ୍ଟପ୍ ପୁରା କମ୍ପିଟିସନ ଚାଲିଛି, ପୁରା ଗରମ ହେଉଛନ୍ତି ବଡ ଅପରେଟର। ଏବେ ଟିକେ ଭାଇ ଶାନ୍ତ ହେଇଯାଅ ଭାଇ, କାହିଁ ଗରମ ହଉଛନ୍ତି ଭାଇ? ଜିତିବା ଉପରେ ଫୋକସ କର।
DJ RS Music.
ପୁରା ଦେଖନ୍ତୁ, ଆରଏସ୍ ପିଲା ଧମକ ଦଉଛନ୍ତି ଆରପି ବଡ ଅପରେଟରକୁ ଛାତ ତଳକୁ ପକେଇଦେବେ ନା କଣ ଭାଇ? ଛାତ ତଳକୁ ଭାଇ, ତମର ଏଇ ଭୁଲ ପାଇଁ ଭାଇ, ତମର ଏଇ ଭୁଲ ପାଇଁ ଆମେ କମ୍ପିଟିସନ ତମ ସାଙ୍ଗରେ କେବେ କରିବାନି। ତମେ ଜିତିକି ଦେଖାଅ, ଜିତିକି ଦେଖାଅ ତ। ହଁ, ଦେଖାଅ, ତୋ ପାୱାର ଜଣା ପଡିବ। ଏ ଆରପି, ଆରପି। ପୁରା ନନଷ୍ଟପ୍ କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ସବୁ ପିଲା ଗରମ ହେଇକି ଅଛନ୍ତି, ଖାଲି ଅପେକ୍ଷା କିଏ ଜିତିବ କିଏ ଅପରେଟର ଜଣା ପଡୁନାହିଁ ଯେ ଆରପି ଜିତିବ ନା ଆରଏସ୍ ଜିତିବ। ପୁରା ଗରମ ହେଇକି ସବୁ ପିଲା ଅଛନ୍ତି, ଦେଖିପାରୁଛନ୍ତି। କମ୍ପିଟିସନ ଶେଷ ହେବାକୁ ଗଲାନି, କାହିଁକି ନା ଏବେ ଜଣା ପଡିବ କିଏ ଏ ଜାଗାରେ ନମ୍ବର 1 ହେଇକି ଯାଉଛି। ପ୍ରଥମ ଥର ଆମର ଆରପି ଲୁହା ଗାଡି ଆସିଛି, ଜଣା ପଡିବ ଯେ କିଏ ଏ ଜାଗାରେ କିଙ୍ଗ ହେଇପାରୁଛି, ଯେ ଆରପି ହେଇପାରୁଛି ନା ଆରଏସ୍ ହେଇପାରୁଛି। ଆପଣ ଶେଷ ଯାଏ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚଲନ୍ତୁ।
ଆରପି ବଡ ଅପରେଟର, ତାଙ୍କ ପିଲା କାନରେ କଣ କହୁଛନ୍ତି ଦେଖାଯିବ। ପୁରା ନନଷ୍ଟପ୍ କମ୍ପିଟିସନ ଚାଲିଛି, ଏତେ ଯାଏ ଶେଷ ହେଇନାହିଁ। ଜଣା ପଡିବ କିଏ ଅପରେଟର ଏ ଜାଗାରେ କିଙ୍ଗ ହେଇକି ଯାଉଛି। ଓଇ! ଭାଇ, ତମେ ସାଇଡ ହେଇଯାଅ, ସାଇଡ ହେଇଯାଅ। ଓଇ ଓଇ, କିସ କିସ ଧମକାଣି କିସ ଦଉଛୁ? ଓଇ, ବନ୍ଦ ହବନି, ପୁରା ନନଷ୍ଟପ୍ କମ୍ପିଟିସନ ଚାଲିବ ଯେତେ ଘଣ୍ଟା ହେଇଯାଉ, ଯେତେ ଘଣ୍ଟା, 10 ଘଣ୍ଟା ହେଇଯାଉ, 10 ଘଣ୍ଟା ହେଇଯାଉ। ଆରପି ବାଜୁଛି, ଦେଖିପାରୁଛନ୍ତି।
ଭାଇ, ଭାଇ, କେଉଁଟା ହଲିଗଲା ଭାଇ?
କହିବାକୁ ଗଲେ ଆମର ନନଷ୍ଟପ୍ କମ୍ପିଟିସନ ଚାଲିଥିଲା। ଭାଇ ମଥାରେ ପୁରା ହାତ ମାରିକି, ଭାଇ ଚିନ୍ତା ନାହିଁ, ଚିନ୍ତା ନାହିଁ ଭାଇ, ତମେ ବି ଟେନସନ ନିଅନି। ଏନ ଜିତ ହାର ଭାଇ ହେଇପାରିଲାନି ପୁରା ଫାଇନାଲି ମୁଁ କହିଦଉଛି। ଆରପି ଅକାତ ବି ଜଣା ପଡ଼ିଲାନି, ଆରଏସ୍ ଅକାତ ବି ଜଣା ପଡ଼ିଲାନି, ଆଉ କାହାର କେତେ ଦମ ବି ଜଣା ପଡ଼ିଲାନି, କାହିଁକି ନା ଦେଖନ୍ତୁ।
କମେଣ୍ଟରେ ପଚାର କାର ଜୋର ବାଜছে।
ହଁ ଭାଇ, ସେଟା ତ ଆମ ଭାଇମାନେ କହିବେ।
ଭାଇ, ଗରମ ଲୋକ ଭାଙ୍ଗି ଦେମି ସବୁ।
କିନ୍ତୁ ଭାଇ ଗୋଟେ କଥା ଭାଇ ମୁଁ କହିବି, ଦୁଇଟା ସେଟଅପ୍ ତ ଭଲ ଭାବରେ ମାନେ କମ୍ପିଟିସନ ଚାଲିଥିଲା, ଆଉ କରେଣ୍ଟର କ'ଣ ପ୍ରୋବ୍ଲେମ ଦ୍ୱାରୁ ଆମର ଦୁଇଟା ସେଟଅପ୍ ଏକା ସାଙ୍ଗରେ ବନ୍ଦ ହେଲା।
ଡିଜେଲ ବାଜେ ତା କରେଣ୍ଟର ବାଜେ।
ହଁ, ହେଇପାରେ ଭାଇ, ତମର ଆପଣଙ୍କର ପାଣିରେ ବି ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବନ୍ଦ ହେଇଗଲା। ଆଗ ପଛ ହେଇଥିନା ଭାଇ ଆମେ ତୁମକୁ ଜିତି ଦେଇଥାନ୍ତେ।
ତାର ତ ଆଗେ ବନ୍ଦ ହେଇଛି।
ହଁ? ସେମିତି ଭାଇ ହବନି, କରେଣ୍ଟ ଏକା ସାଙ୍ଗରେ ଯାଇ ନା ଦୁଇଟା ଖୁଣ୍ଟିରୁ ଆମେ ଆଣିଥିଲୁ ଯେ ଗୋଟେ ଆରଏସ୍ ପାଇଁ ଆଉ ଗୋଟେ ଆରପି ପାଇଁ, ମାନେ କିସ ଦୁଇଟା ଖୁଣ୍ଟିରୁ ଆଣିଛେ ନା କଣ?
ଆରପି ତ ସେବାଟେ ବନ୍ଦ ହେଇଛି, ସେବାଟେ ବନ୍ଦ ହେଇଛି।
ଦୁଇଟା ଏକା ସାଙ୍ଗରେ ଭାଇ ବନ୍ଦ ହେଇଛି।
ନା।
ଭାଇ, ଯୁକ୍ତି କରନି, ଭିଡିଓ ଭାଇ, ଭିଡିଓ ଶେଷ ହବାକୁ ଯାଉଛି, କମେଡି କରନି ମୋ ସାଙ୍ଗର।
ଓକିଲ ଡାକିଦେମି। କାର ଆଗେ ବନ୍ଦ ହେଇଛି କହ? କାର ଆଗେ ବନ୍ଦ ହେଇଛି?
ଭାଇ, କରେଣ୍ଟ ଏକା ସାଙ୍ଗରେ ଯାଇଛି। ମୋ ଭାଇମାନଙ୍କୁ ମୁଁ ପଚାର, ଭାଇ, ମୋ ଭାଇମାନଙ୍କୁ ମୁଁ ପଚାରୁଛି, ଭାଇମାନେ କମେଣ୍ଟ କରନ୍ତୁ, କରେଣ୍ଟ ଗଲା ପରେ ଦୁଇଟା ଏକା ସାଙ୍ଗରେ ବନ୍ଦ ହେଇଛି ନା ମାନେ ଆଗ ପଛ ହେଇଯାଇଛି? ଠିକ ଅଛି, କମେଣ୍ଟ ଆସିଲା ପରେ ମୁଁ ଦେଖେଇମି ସମସ୍ତଙ୍କୁ, ଏଇଠି ଆସିକି ଦେଖେଇମି ଛାତ ଉପରେ, ତାପରେ ମାନିବେ ତ? ହଁ, ଠିକ ଅଛି, ନେକ୍ସଟ ଭିଡ଼ିଓକୁ ସବୁ ତୁମର ଅପେକ୍ଷା କର। ଆଉ ଭାଇମାନେ ଟିକେ ଭଲ ଭାବରେ କମେଣ୍ଟ କରିବେ, ଟିକେ ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏ ଦେଖିବେ, ଆଉ ଭିଡ଼ିଓ ସ୍କିପ୍ କରିବେନି।
ଯଦି ତାର ମଧ୍ୟ ତ କାଲପଟି ଫୁଟ।
ହଁ ଭାଇ, ସେଟା ମତେ ଯାହା କରିବେ ଭାଇ, ମତେ ବିକ୍ରି କରିଦେଲେ ବି ମୁଁ 700 800 ଟଙ୍କାରେ ଚାଲିଯିବି।
700 800 ମାତ୍ର।
ହଁ ଭାଇ, ଆଉ କେତେ ମୋ ବଜେଟ୍ ନାହିଁ। ଠିକ ଅଛି, ଚଲନ୍ତୁ ଏଇଠୁ ଭାଇ ଭିଡ଼ିଓ ଶେଷ କରିବା।
ନା।
ଭିଡ଼ିଓ ଶେଷ କରିବା। ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ କ'ଣ କରିବା ଦରକାର ଭାଇ?
କରିବା ଦରକାର, ସବସ୍କ୍ରାଇବ କରିବା ଦରକାର, ଭଲ ଭଲ କମେଣ୍ଟ କରିବା ଦରକାର।
ଠିକ ଅଛି, ଆଉ ଗୋଟେ ଭାଇକି ପଚାରିବା। ଭାଇ।
ଲାଇକ୍ କରିବା ଦରକାର, ସବସ୍କ୍ରାଇବ କରିବା ଦରକାର।
ଠିକ ଅଛି, ଆଉ ଗୋଟେ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛି।
କିଛି ନୁହେଁ।
କେନ ନା ଭାଇ ହାରିଛନ୍ତି ନା, ଆଉ ସେଥିପାଇଁ ଭାଇ କିଛି କହୁନାହାନ୍ତି।
କିସ କିସ?
କିଆ?
ହାରିଛି।
ଆଉ ତମେ ସେଇଭଳିଆ ନା ଡରୁଛ କେନେ?
ପବ୍ଲିକ ଗୋଟା।
ହଁ, ନା ନା, ପବ୍ଲିକ କଥା ଛାଡ଼, ତୁମେ ଡରୁଛ କାହିଁକି? କହିବାକୁ ଡରୁଛ କାହିଁକି?
ଡରୁନି କି? ତୁ ତାହେଲେ କହିଲୁ କେନ ମୁଁ ହାରିଛି।
ତମେ ଡରୁଛ କାହିଁକି?
କାଇଁ ଡରୁଛି?
ଆଉ ତାହେଲେ ମୁଁ କହିନି ଯେ ଭାଇ ଆମ ଚ୍ୟାନେଲକୁ କ'ଣ କରିବା ଦରକାର, ତମେ କହିଲ କିଛି କରିବା ଦରକାର ନାହିଁ, ତାହେଲେ ତମେ ହାରିଛ।
ନା।
ସମସ୍ତେ ଜାଣିଲ ତ ଭାଇ ମାନେ, ଆଉ କମେଣ୍ଟ ଦବା ଦରକାର ନାହିଁ, ଆମେ ଜାଣିଲେଲୁ ଯେ ଆମର ଆରଏସ୍ ହାରିଗଲା। ଆଉ ତାହେଲେ ଆମ ଚ୍ୟାନେଲକୁ କ'ଣ କରିବା ଦରକାର? ରୁହ ଭାଇ।
କିଛି ନୁହେଁ।
ଦେଖ, ହାରିବା ଲୋକ ମାନେ ହଁ, ଦେଖିଲ, ଏଇ କହିଲା ନା।
ସବସ୍କ୍ରାଇବ କରିବା ଦରକାର।
ହଁ, ଠିକ ଅଛି, ଚଲନ୍ତୁ। ଆରପି ଏତେ ଦିନ ପରେ ଆସିଥିଲା ଆରଏସ୍ ସାଙ୍ଗରେ। ଚଲନ୍ତୁ, ଆଉ ନେକ୍ସଟ କମ୍ପିଟିସନକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି। ଚଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚଲନ୍ତୁ, ଜୟ ଜଗନ୍ନାଥ।